ନିର୍ବାଚନ ପୂର୍ବରୁ ଇଏ ଅନ୍ତରୀଣ ବଜେଟ୍, ଯାହାକୁ ନେଇ ଆଲୋଚନା ଏବେ ମଧ୍ୟ ଜାରି ରହିଛି। ଯେଉଁ ଆଶା ରହିଥିଲା ଲୋକମାନଙ୍କର, ସେ ଆଶା କେତେ ଦୂର ଫଳପ୍ରଦ ହେବ ଏହି ବଜେଟ୍ରୁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ମଧ୍ୟବିତ୍ତ ଗରିବଙ୍କୁ କେତେ ସୁହାଇବ, ଜନସାଧାରଣଙ୍କ ପାଇଁ ଏ ବଜେଟ୍ କେତେ ସୁହାଇବ, ତାହା ହେଉଛି ବଡ଼ ପ୍ରଶ୍ନ। ଆମ ସହିତ ଉପସ୍ଥିତ ଅଛନ୍ତି ଲିଙ୍ଗରାଜ ମିଶ୍ର, ତୁମ୍ଭନାଥ ପଣ୍ଡା, ଗଣେଶ୍ୱର ବେହେରା ଏବଂ ପ୍ରକାଶ ରଥ ରହିଛନ୍ତି, ଯୋଡ଼ି ହୋଇ ରହିଛନ୍ତି। ତୁମ୍ଭନାଥ ବାବୁ, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଟିକସ ବାବଦରେ ଆମେ ଆଲୋଚନା କରିଲେ, ମୋ ସହଯୋଗୀ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେତେବେଳେ ଆମେ ମଧ୍ୟବିତ୍ତଙ୍କ କଥା କହୁଛୁ, ଗରିବଙ୍କ କଥା କହୁଛୁ, ଯେଉଁମାନେ ରହିଛନ୍ତି ଦିନ ମଜୁରିଆ ରହିଛନ୍ତି, ସେମାନଙ୍କର କୌଣସି ଫିକ୍ସ ଆୟ ରହୁନାହିଁ କିମ୍ବା ସେମାନଙ୍କର କ'ଣ ସ୍ଲାବରେ ଆସିବ, କାରଣ ସେମାନଙ୍କର କେତେ ଟଙ୍କା ଯେ ସେମାନେ ଆୟ କରୁଛନ୍ତି ତାର କୌଣସି ପ୍ରକାର ହିସାବ ନାହିଁ। ତ ସେଇମାନଙ୍କ ପାଇଁ ଏ ବଜେଟ୍ କେତେ ଦୂର ସୁହେଇବ, ସେମାନଙ୍କର ଉନ୍ନତି କେମିତି ହେଇପାରିବ, ଏ ବଜେଟ୍ କେତେ ସହାୟକ ହେବ, ଓଭରଅଲି ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନା, ଦେଖନ୍ତୁ, ମଧ୍ୟବିତ୍ତଙ୍କର ଆୟର କୌଣସି ସୀମା ନାହିଁ ବୋଲି ନାହିଁ, କିନ୍ତୁ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାରଙ୍କର ଆୟଟା ସୀମିତ ଆୟ ଭିତରେ ରହୁଛି। ତେଣୁ ସେମାନଙ୍କୁ ଯେଉଁ ଭଳିଆ ଆଶା କରାଯାଉଥିଲା, ଯଦିଓ ପ୍ରଥମରୁ କହି ରଖିଥିଲେ ଅର୍ଥମନ୍ତ୍ରୀ ଯେ ଏଇଟା ଅନ୍ତରୀଣ ବଜେଟ୍, ତେଣୁକରି ଏଥିରେ ଟିକସର ସେମିତି କିଛି ନୂଆ ଜିନିଷ ଦେଖିବାକୁ ମିଳିବନି, ତଥାପି ନିର୍ବାଚନ ବର୍ଷ ଲାଗି କିଛି ତ ଆଶା ସମସ୍ତଙ୍କ ମନରେ ଥିଲା। ବିଶେଷ କରି ସାଲାରିଡ୍ କ୍ଲାସ୍ ଏବଂ ମାନେ ମିଡିଲ୍ କ୍ଲାସ୍, ସେମାନେ ଆଶା କରିଥିଲେ ଆୟକରରେ କିଛି ରିହାତି ଦେବେ ବୋଲିକି, ଯେଉଁଟାକି ଆଜି କହିଛନ୍ତି ସରକାର ଯେ ନାଇଁ, ଜୁଲାଇ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ ଟିକସ ରିହାତି ପାଇଁ ବୋଲିକି। କିନ୍ତୁ ଆମର ରାଜ୍ୟ ପରିପ୍ରେକ୍ଷୀରେ ଦେଖିବେ, ଆମେ ଦେଖୁଛୁ, ଅନୁଭବ କରୁଛୁ, ପ୍ରତ୍ୟେକ ବର୍ଷ ଆମେ ଯାହା କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି ରହିଛି ଯେ ଆମ ରାଜ୍ୟର ଯାହା ନିହାତି ଆବଶ୍ୟକତା, ସେ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଏତେ କଥା କହୁଛନ୍ତି କେନ୍ଦ୍ର ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସମ୍ବଲପୁର ଆଉ କଟକ ନ୍ୟାସନାଲ୍ ହାଇୱେ 55ଟା କେଉଁ ଅବସ୍ଥାରେ ଅଛି, ଶହ ଶହ ଲୋକ ମୃତ୍ୟୁ ମୁଖରେ ପଡ଼ିଲେଣି, ସେଇଟା କମ୍ପ୍ଲିଟ୍ ହେଇପାରୁନି। ବା ତାକୁ ଗୋଟେ ଯଦି କରିବାର ନିୟତ ଥାନ୍ତା, ୱାର୍ ଫୁଟିଂ ବେସିସ୍ରେ କାମ କଲେ 4 ମାସ ଭିତରେ ସେ କାମ କମ୍ପ୍ଲିଟ୍ ହେଇପାରିଥାନ୍ତା। 8 ବର୍ଷ ଲାଗିଗଲାଣି, ସେ କାମ ହୋଇପାରୁନି। ଏବଂ କୋଷ୍ଟାଲ ହାଇୱେ ଲଗାତାର ଭାବେ କେନ୍ଦ୍ର ସରକାର କହୁଛନ୍ତି, କିନ୍ତୁ କାମ ଇଟା ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ପଡ଼ିଲାନି। ସେଟା ଲୋକେ ଆଶା କରୁଥିଲେ। ଏବଂ ଆପଣ ମନେ ଥିବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଏୟାରପୋର୍ଟରେ ଅମ୍ଫାନ ବାତ୍ୟା ସମୟରେ ଯେ ଏ ସ୍ୱଳ୍ପକାଳୀନ କିଛି ସହାୟତା 500 କୋଟି, 300 କୋଟି ଆମକୁ ଦରକାର ନାହିଁ, କୋଭିଡ଼ ସମୟ ଆପଣ ଖର୍ଚ୍ଚ କରନ୍ତୁ, କିନ୍ତୁ ଆମକୁ ଯେହେତୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଆମେ ମାନେ ସାମ୍ନା କରୁଛୁ, ସମ୍ମୁଖୀନ କରୁଛୁ, ତେଣୁ ଆମକୁ ଗୋଟେ ଡିଜାଷ୍ଟର ରେଜିଲେଣ୍ଟ ଗୋଟେ ସିଷ୍ଟମ୍ ଡେଭଲପ୍ କରିବା ପାଇଁ ଯେ ଭୂତଳ କେବୁଲ ଇଲେକ୍ଟ୍ରିକ୍ ପାଇଁ ବୋଲିକିରି ବା କୋଷ୍ଟାଲ ଯେଉଁ ପ୍ରୋଟେକ୍ସନ୍ ୱାଲ୍ କରିବା ପାଇଁ ଦିଅନ୍ତୁ ବୋଲି କହିଥିଲେ। ଆଜି ପର୍ଯ୍ୟନ୍ତ କୌଣସି, ପ୍ରତ୍ୟେକ ବର୍ଷ ବଜେଟ୍ ପୂର୍ବରୁ ଆମେ ଆଶା କରୁଛୁ, ଆଜି ପର୍ଯ୍ୟନ୍ତ ଫେଲ୍ୟୁର ହେଇଛି। ଆପଣ ଦେଖନ୍ତୁ, ରାଜ୍ୟ ସରକାର ଯଦିଓ ନିଜସ୍ୱ ଉଦ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓସନ୍ ଟେକ୍ନୋଲୋଜିକି ଧରିକି କିଛି ଜାଗାରେ କରିଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହିଥିଲା ଯେ ଯେଉଁଭଳି ଭାବେ ସେ ତ ଫୋକସ୍ ଷ୍ଟେଟ୍ କଲେନି, ମାନ୍ୟତା ଦେଲେନି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ତ ଦେଲେନି, କିନ୍ତୁ ଅନ୍ତତଃ ପକ୍ଷେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ରାଜ୍ୟକୁ ଯେଉଁ ସହାୟତା ଦେବା କଥା ସେ ବାବଦରେ ଟିକେ ଚିନ୍ତା କରିଥିଲେ ଭଲ ହେଇଥାନ୍ତା। ସେଇଟା ଆଜି ପର୍ଯ୍ୟନ୍ତ ଏଇ ବଜେଟ୍ରେ ମଧ୍ୟ ରିଫ୍ଲେକ୍ଟ କିଛି କରିନି କିଛି। ଆଉ ବାକି ଆପଣ କହିଲେ ଯେଉଁ ଆମର ସେସ୍ ଆଉ ସରଚାର୍ଜ ଯେତିକି ନେଉଛନ୍ତି କେନ୍ଦ୍ର ସରକାର, ତାକୁ ଡିଭିଜିବଲ୍ ପୁଲ୍ରେ ଆମକୁ ଦିଅ, ହେଲେ ଆମର ଯାହା ପ୍ରାପ୍ୟ ଆମକୁ କିଛି ଦିଅ। କ୍ଲିନ୍ ଏନର୍ଜି ସେସ୍ରେ ତୁମେ ଆମ ରାଜ୍ୟରୁ ଏ 50,000 କୋଟି ଟଙ୍କା ନେବ, କିଛି ତ ଅଂଶ ଆମକୁ ଦେବା କଥା, ସେୟା କିଛି ଦିଅ, ଦେଉନାହାନ୍ତି। ତେଣୁକରି ଆମକୁ ରାଜ୍ୟର ରିସୋର୍ସ ସେୟାରିଂରେ ଯେଉଁଭଳିଆ ଭାବେ ଭାଗ ବାଣ୍ଟିକି ଦେବା କଥା, ସମସ୍ତଙ୍କୁ ସମାନ ନଜରରେ ଦେଖିବା କଥା, କେନ୍ଦ୍ର ସରକାର ସେଟା ଦେଖିନାହାନ୍ତି। କାହାକୁ କେଞ୍ଚାଏ, କାହାକୁ ମେଞ୍ଚାଏ।
ତ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଆପଣ କହୁଛନ୍ତି?
ଅଣଦେଖା ବି କରାଯାଉଛି, ଖାଲି ଗୁରୁତ୍ୱ କଥା ନାହିଁ। ଗୁରୁତ୍ୱ ତ ସେ ଆଜି ତ କହିଲେ ପାର୍ଲାମେଣ୍ଟରେ ଅର୍ଥମନ୍ତ୍ରୀ କହିଲେ ପୂର୍ବାଞ୍ଚଳର ବିକାଶ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛନ୍ତି ସେ, କିନ୍ତୁ ସବୁବେଳେ ଏମିତି କହନ୍ତି ପୂର୍ବାଞ୍ଚଳକୁ, ଓଡ଼ିଶା କ'ଣ ପୂର୍ବାଞ୍ଚଳରୁ ବାହାର? ତମେ କୋଷ୍ଟାଲ ହାଇୱେଟା କରିବନି, ଆରମ୍ଭ କାମ କରିବନି, 10 8 ବର୍ଷ ହେଲା କହିଲେଣି କୋଷ୍ଟାଲ ହାଇୱେଟା କାମ ଆରମ୍ଭ ହେବନି। ଆଚ୍ଛା, ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ହେଇଥାନ୍ତା। ଆପଣ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ଅଛି ବୋଲି ବିଜୁ ଏକ୍ସପ୍ରେସ୍ we କେଉଁ ରକମର, କେଉଁ କ୍ୱାଲିଟିର କାମ ହେଇଛି ଆପଣ ଦେଖନ୍ତୁ, ସୁନ୍ଦରଗଡ଼ରୁ ଜୟପୁର, ଏବଂ ଦ୍ୱିତୀୟ ବିଜୁ ଏକ୍ସପ୍ରେସ୍ ପାଇଁ ବୋଲି କାମ ଆରମ୍ଭ ହେଇଗଲାଣି। ମାନେ ଗୋଟେ ନ୍ୟାସନାଲ ହାଇୱେ ଆଜ୍ଞା, ଏତେ ଡିଣ୍ଡିମ ପିଟୁଛନ୍ତି କେନ୍ଦ୍ର ସରକାର, ଗୋଟେ ସମ୍ବଲପୁର ଜୟପୁର ଇଏ କଟକ ନ୍ୟାସନାଲ ହାଇୱେ 55ଟା ଆଜି ପର୍ଯ୍ୟନ୍ତ କରିପାରିବନି? ତେଣୁକରି ପ୍ରତିବଦ୍ଧତା ରହିବା ଦରକାର। ଆମର ପ୍ରତିବଦ୍ଧତା ଅଛି, ଆମେ ଲୋକଙ୍କୁ ଯାହା କହୁଛୁ ପୂରଣ କରୁଛୁ।
ପ୍ରକାଶ ରଥଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରଥ, ଯେଉଁ କଥା ତୁମ୍ଭନାଥ ବାବୁ କହୁଥିଲେ ଯେ ଗୁରୁତ୍ୱ ଓଡ଼ିଶାକୁ ଦିଆଯାଉ ନାହିଁ ବା ଅଣଦେଖା କରାଯାଉଛି, ୟାକୁ ଆପଣ କେତେ ଦୂର ଗ୍ରହଣ କରିବେ?
ଆଉ କେଉଁଭଳି ଗୁରୁତ୍ୱ ଦିଆଯିବ?
ରେଲୱେ ବଜେଟ୍ କଥା ପୂର୍ବରୁ କହୁଥିଲେ, 10,000 କୋଟି ଟଙ୍କା, 12 କୋଟି ଟଙ୍କା ଦିଆଯାଇଛି ରେଲୱେରେ। ଯେତେବେଳେ କଂଗ୍ରେସ ସରକାର ଥିଲା ବା ୟୁପିଏ ସରକାର ଥିଲା, ସେତେବେଳେ କେତେ ଟଙ୍କା ଦିଆଯାଉଥିଲା? ଟିକେ ଲାଜ ଲାଗିବା କଥା। ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ଲାଇନ୍ ହେବା ପାଇଁ ଜମି ଅଧିଗ୍ରହଣ ଏପର୍ଯ୍ୟନ୍ତ କରିପାରିଲେ ନାହିଁ ଠିକ୍ ସେ। ରେଲୱେ ମନ୍ତ୍ରୀ ଓଡ଼ିଶାରୁ ହେଲା ପରେ ଚାଲିଛି, ପ୍ରଖର ଗତିରେ ଚାଲିଛି, ଦଶପଲ୍ଲା ଯାଇ ପହଞ୍ଚି ରେଳ ଲାଇନ୍।
ଆପଣ କହୁଛନ୍ତି ଯେ କେନ୍ଦ୍ର ସହାୟତା ଯୋଗାଉଛି, କିନ୍ତୁ ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇ ପାରୁନାହାନ୍ତି।
କିଛି ମୁଁ ଆହୁରି ଆଉ ଗୋଟିଏ ଟିକେ ରହିଯାଉଛି। ଯେତେକ ଯୋଜନା ଚଲେଇଛି ଏଠି ସରକାର, ରାଜ୍ୟ ସରକାର, ସବୁତକ ବା କେନ୍ଦ୍ର ସରକାର ପଇସା ଦେଉଛନ୍ତି। ସେ ପଇସାରେ ପୁରା ନିଜ ନାଁ ଲେଖିକି ନିଜ ଫଟୋ ଦେଇକିରି କାମ କରୁଛନ୍ତି ଏମାନେ। ଆପଣ ଦେଖିବେ, ଏବେ ଦିଆହେଉଛି ପିଡ଼ିଏସ୍ରେ ଯେଉଁ ଚାଉଳ 80 କୋଟି ଲୋକଙ୍କୁ ଦିଆହେଉଛି ଦେଶରେ ମାଗଣାରେ ଯେଉଁ ରେସନ, ଏ ଫଟୋ ମାରିକିରି, ମୁଖ୍ୟମନ୍ତ୍ରୀଙ୍କର ଦଳର ଫଟୋ ମାରିକିରି ବାଣ୍ଟୁଛନ୍ତି ଗାଁ ଗାଁରେ। ଯେତକ ଯୋଜନା, ସମସ୍ତ ଯୋଜନା ପଇସା କେନ୍ଦ୍ର ସରକାର ଦେଉଛି। ଆଙ୍କ ପାଖରେ ପଇସା କେଉଁଠି ଅଛି? ଦ୍ୱିତୀୟ କଥା ମୁଁ ଆସିବି, ସବୁବେଳେ କହୁଛନ୍ତି ଓଡ଼ିଶାକୁ ଆମେ ନେଇ ପହଞ୍ଚେଇ ଦେଲୁଣି, ସ୍ୱର୍ଗରେ ପହଞ୍ଚେଇ ଦେଇ ସାରିଲୁଣି। କେଉଁଠି ପୁଣି କେନ୍ଦ୍ର ସରକାର ତାହେଲେ କେନ୍ଦ୍ର ସରକାର ପୁଣି କ'ଣ ଚାହୁଁଛନ୍ତି? ସ୍ୱତନ୍ତ୍ର ରାଜ୍ୟ, ସ୍ୱତନ୍ତ୍ର ରାଜ୍ୟ ପୁଣି ଆବଶ୍ୟକତା କ'ଣ ରହିଛି? ଆପଣ ଯେଉଁ କଥା ତୁଙ୍ଗନାଥ ବାବୁ କହୁଥିଲେ, ଯେଉଁ ହେଇପାରୁନି ରାସ୍ତା, ଆପଣ ବା ବିଜୁ ଏକ୍ସପ୍ରେସ୍ we କରୁଛନ୍ତି, ସେଥିରେ କେତେ ଘୋଟାଲା ହେଇଛି ତା ଟିକେ ତଥ୍ୟରେ ମଗାଯାଇଛି, ଆଗାମୀ ଦିନ ତାହା ଜଣାପଡ଼ିବ। ତେଣୁ ଆଉ କେନ୍ଦ୍ର ସରକାର ପଇସା ଦେଉନି ବୋଲି ଜମା କୁହନ୍ତୁନି। ଇଏ କଂଗ୍ରେସ ସରକାର ନୁହଁ, ଇଏ ମୋଦି ସରକାର, ଯାହା କୁହେ ତାହା କରେ।
କିନ୍ତୁ ଶ୍ରୀଯୁକ୍ତ ରଥ,
ପୂର୍ବୋତ୍ତର ରାଜ୍ୟର ବିକାଶ କରାଯିବ ବୋଲି କୁହାଯାଇଛି।
ଯେଉଁ ପ୍ରସଙ୍ଗ ତୁଙ୍ଗନାଥ ବାବୁ ବି କହିଲେ, କୋଷ୍ଟାଲ ହାଇୱେ କଥା ଅନେକ ବାର କୁହାଯାଇଛି, ଆଜି ପର୍ଯ୍ୟନ୍ତ କାହିଁ ଆମେ ଦେଖିପାରିଲୁନି କୋଷ୍ଟାଲ ହାଇୱେ କାମ ଆରମ୍ଭ ହେବାର।
କୋଷ୍ଟାଲ ହାଇୱେ କଂଗ୍ରେସ ସରକାର ଅମଳରେ ଶ୍ରୀକାନ୍ତ ଜେନା ମନ୍ତ୍ରୀ ଥିଲାବେଳେ କହିଥିଲେ, ଏ ବା ତୁଙ୍ଗନାଥ ବାବୁଙ୍କର ମନେ ଥିବ ଏବଂ ବିଜେଡି ସରକାରଙ୍କର ମନେ ଥିବ।
ଆମ ସହିତ ଗଣେଶ୍ୱର ବେହେରା ମଧ୍ୟ ଅଛନ୍ତି, ତାଙ୍କଠୁ ସେ ବାବଦରେ
କୁଆଡ଼େ ଗଲା?
ମୁଁ ଖାଲି ଗୋଟେ ଛୋଟିଆ ଛୋଟିଆ ପ୍ରତିକ୍ରିୟା।
ପ୍ରତିକ୍ରିୟା ନବୁ। ତୁଙ୍ଗନାଥ ବାବୁଙ୍କର ଛୋଟ ପ୍ରତିକ୍ରିୟା ଦେବେ, ଆମେ ଗଣେଶ୍ୱର ବେହେରାଙ୍କ ପାଖକୁ ମଧ୍ୟ ଯିବା।
ନାଇଁ, ବିଜେପିର ନେତା ଯେଉଁ କହିଲେ, ପ୍ରକାଶ ବାବୁ କହିଲେ 10,000 କୋଟି ଟଙ୍କା ରେଲୱେ ଦେଉଥିଲୁ, ୟୁପିଏରେ ଦେଉନଥିଲା ବୋଲି। ମୁଁ ଖାଲି ଟିକେ କହିବି, ଟିକେ ଦେଖନ୍ତୁ, 10,000 କୋଟି ଟଙ୍କା ଅନୁଦାନ ବଜେଟରୀ ଆଲୋକେସନ କହିବା, ଡିକ୍ଲେୟାର କରିବା ଆଉ ଇମ୍ପ୍ଲିମେଣ୍ଟେସନ କଲାବେଳେ କେତେ ଟଙ୍କା ଖର୍ଚ୍ଚ ହେବ, 1000 କୋଟି ଟଙ୍କା ହେଇପାରୁଛି?
ୟୁପିଏ କେତେ ଦଉଥିଲା? ୟୁପିଏ କେତେ ଦଉଥିଲା?
ଟିକେ ଦେଖନ୍ତୁ ଟିକେ, ବଜେଟ୍ ଆଲୋକେସନ ଅଲଗା, ଇମ୍ପ୍ଲିମେଣ୍ଟେସନ ଏକ୍ଜିକ୍ୟୁସନ ଅଲଗା। ଆଉ ଆପଣ ଯେଉଁ କହିଲେ ରେଲୱେ ମନ୍ତ୍ରୀ ହେଇସାରିଲା ପରେ ଓଡ଼ିଶାକୁ ବିକାଶ ତ୍ୱରାନ୍ୱିତ ହେଇଯାଇଛି ବୋଲିକି, ତାହେଲେ କ'ଣ ଓଡ଼ିଶାକୁ ଛାଡ଼ିକି ଭାରତବର୍ଷ କି ଆଜ୍ଞା? ସଂଘୀୟ ଗଣତନ୍ତ୍ରରେ ସବୁ ରାଜ୍ୟମାନଙ୍କୁ ନେଇକି ଦେଶ। ଆଉ ଆପଣ ଅନୁଦାନ ଦେଉଛନ୍ତି ବୋଲି ଯେଉଁ କହୁନାହାନ୍ତି, ଅନୁଦାନ 42%ରୁ 15th finance କମିଶନରେ 41%କୁ ନେଇ ଆସିଲେ। ସେଠି ଲେ ଲଦାଖ କଲେ, ସେ ରାଜ୍ୟ ଗଠନ କରିବା ପାଇଁ 10,000 କୋଟି ଟଙ୍କା ଅନ୍ୟ ରାଜ୍ୟ ଉପରେ ସେସ୍ ପକାଇଲେ। ଆମର ଡିଭିଜିବଲ୍ ପୋଲକୁ ଦେଉନାହାନ୍ତି କାହିଁକି? ଆମ ରାଜ୍ୟରୁ କ୍ଲିନ୍ ଏନର୍ଜି ସେସ୍, କୋଇଲାର ଧୂଆଁ ଖାଇବୁ ଆମେ, ପଇସା ନେବେ ଗୋଆ, କର୍ଣ୍ଣାଟକ। ଆପଣ ଏଇଠି କ୍ଲିନ୍ ଏନର୍ଜି ସେସ୍ 50,000 କୋଟି ଟଙ୍କା ଦେଇଛନ୍ତି, ଟଙ୍କାଟା ଦେଇଛନ୍ତି ଓଡ଼ିଶାକୁ? ଏଠୁ ଓଡ଼ିଶା ରାଜ୍ୟରୁ ନେଉଛନ୍ତି ଆପଣ। ଏବଂ ରେଲୱେରେ କେତେ ନେଉଛନ୍ତି? ଗଲା 10 ବର୍ଷ ଭିତରେ 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱ ରେଲୱେ ମନ୍ତ୍ରଣାଳୟ ନେଇଛି ଓଡ଼ିଶାରୁ। ଦେଇଛି କେତେ 10 ବର୍ଷରେ? ଆପଣ ଯଦି ସେ ହିସାବ ଦେଖିବେ ଆଜ୍ଞା, ଓଡ଼ିଶାକୁ ଛାଡ଼ିକି ଭାରତବର୍ଷର ପରିକଳ୍ପନା କରନ୍ତୁନି, ଓଡ଼ିଶାକୁ ସାମିଲ କରିକି କରନ୍ତୁ। ଏବଂ 10,000 କୋଟି ଟଙ୍କା ଦେଲୁ ବୋଲି କହନ୍ତୁନି, ଟିକେ ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ 10,000 କୋଟି ଟଙ୍କାରୁ କେତେ। ଆଜ୍ଞା, 1000 କୋଟି ଟଙ୍କା ଖର୍ଚ୍ଚ କରିବେ, 9,000 କୋଟି ଟଙ୍କା ନେକ୍ସଟ ଇୟରକୁ ନେବେ। ଏହା ତ କାମ ରେଲୱେର।
ଆପଣଙ୍କ
ଠିକ ସମୟରେ ଦେବେନି, ଠିକ ସମୟରେ ଦେବେନି, ଡିସେମ୍ବର ଜାନୁଆରୀରେ
ସାର୍, ଓକେ,
ମୁଁ ଗୋଟେ ଛୋଟିଆ ପ୍ରତିକ୍ରିୟା,
ଦେବେ ଟଙ୍କା।
ତୁଙ୍ଗନାଥ ବାବୁ, ଆମେ ଆଗକୁ ବଢିବା। ପ୍ରକାଶ ସାର୍, ଆପଣ କିଛି କହୁଛନ୍ତି?
ଛୋଟିଆ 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 ମ୍ୟାଡ଼ାମ, ଛୋଟିଆ ପ୍ରତିକ୍ରିୟାଟେ।
ହଁ।
ଆପଣଙ୍କ ସରକାର ବିଭିନ୍ନ ଯୋଜନାରେ ଯେଉଁ ପଇସା ସବୁ ଦିଆଯାଇଛି, ତାକୁ ପୁରା ଖର୍ଚ୍ଚ କରିପାରୁନାହାନ୍ତି, ଫେରିଯାଉଛି। ଆପଣଙ୍କ ପାଖରେ ସେ ତଥ୍ୟ ଥିବ।
ହଁ, ଆପଣ ତ
ରେଲୱେ ଆପଣ ପଇସାଟା ଏକାଥରେ ଦିଆଯାଏ କି? ପଇସା ଆଲୋକେସନ କରାଗଲା, ଫେଜ୍ ବାଇ ଫେଜ୍ ଦିଆଯିବ। ଆପଣ ପା ଜମି ଅଧିଗ୍ରହଣ କରିପାରୁନାହାନ୍ତି ରେଲୱେରେ।
ଆପଣ ବଢ଼ିଆ ସିଷ୍ଟମ କରିଛନ୍ତି ଆଜ୍ଞା। କେନ୍ଦ୍ର ସରକାର କହିଲା ବେଳେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି।
ଓକେ,
ଆପଣ ଟିକେ ଭାବିଛନ୍ତି କେବେ ଓଡ଼ିଶାର 10 ବର୍ଷ ଭିତରେ
ନାଇଁ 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 ନାଇଁ, ଆଉ ଲେହ ଲଦାଖ ସୀମାନ୍ତରେ ଅଛି, ତାକୁ କୁହାଯିବନି।
ଫେରିବା ଆପଣଙ୍କ ପାଖକୁ, ଆମ ସହିତ ଗଣେଶ୍ୱର ବେହେରା ମଧ୍ୟ ରହିଛନ୍ତି।
ବଜେଟ୍ ସାଇଜ କେତେ ହେଇଥିଲା? ଓଡ଼ିଶାର ବଜେଟ୍ ସାଇଜ 18 ଲକ୍ଷ କୋଟି ଟଙ୍କା
ଆପଣଙ୍କ ସରକାର କହୁଛି
ତୁଙ୍ଗନାଥ ବାବୁ,
ହେଇଛି?
ଆମେ ସବୁ ବିକାଶ କରୁଛୁ, ଆପଣଙ୍କ ସରକାର କହୁଛି ଆମେ ସବୁ ପହଞ୍ଚେଇ ଦେଇଛୁ।
ଫେରିବି ଆପଣଙ୍କ ପାଖକୁ, ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ରହିଛନ୍ତି। ଗଣେଶ୍ୱର ବାବୁ, ଗୋଟିଏ ପଟେ ଆମେ ଦେଖୁଛୁ ରାଜ୍ୟକୁ ଅଣଦେଖା କରିବା କଥା କୁହାଯାଉଛି, ଅନ୍ୟପଟେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ ଯେ ନାଇଁ, ଯାହା ଦବା ଦିଆଯିବା କଥା ଦିଆଯାଉଛି, ରାଜ୍ୟ ସରକାର ତାକୁ କେଉଁଠି କାମରେ ଲଗେଇ ପାରୁନାହାନ୍ତି, ଇଏ ଅଭିଯୋଗ ଆସୁଛି।
ଅଧିକା ଦିଆଯାଉଛି, ଅଧିକା।
କଂଗ୍ରେସର ଷ୍ଟାଣ୍ଡ କୋଉଠି?
କଂଗ୍ରେସର କଥା ଅତ୍ୟନ୍ତ ସ୍ପଷ୍ଟ ଏବଂ ଆଜି ଏଇ ଯେଉଁ ଚାଲିଥିଲା ତର୍କ, ସେ ତର୍କ ବାବଦରେ ମୁଁ ତିନୋଟି କଥାର ଅବତାରଣା କରିବାକୁ ଚାହୁଁଛି ଏବଂ ସେଥିରେ ଆପଣଙ୍କର ସହଯୋଗ ଚାହୁଁଛି, କାହିଁକିନା ମୁଁ 15 ମିନିଟ୍ ହେଲା ନୀରବରେ ବସିକିରି ସବୁ ଶୁଣୁଛି। ପ୍ରଥମ କଥାଟି ହେଲା ଯେ ଆମର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଶ୍ରଦ୍ଧେୟ ବନ୍ଧୁ କହିଲେ ଯେ ଅଶ୍ୱିନୀ କୁମାର ରେଳବାଇ ମନ୍ତ୍ରୀ ହେଲା ପରେ ବର୍ତ୍ତମାନ ଜମି ଅଧିଗ୍ରହଣ ଆରମ୍ଭ ହେଲା, ମାନେ ତ୍ୱରାନ୍ୱିତ ହେଲା। ଜମି ଅଧିଗ୍ରହଣ କ'ଣ ରେଳ ବିଭାଗ କରେ ନା ରାଜ୍ୟ ସରକାର କରନ୍ତି? ସେଟା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଯଦି ଜମି ଅଧିଗ୍ରହଣ ତ୍ୱରାନ୍ୱିତ ହେଇଛି, ତାହେଲେ ବାହାଦୁରୀଟା ରାଜ୍ୟ ସରକାରଙ୍କୁ ଯିବ, କେନ୍ଦ୍ର ସରକାରଙ୍କୁ ନୁହଁ, ରେଳବାଇ ବିଭାଗକୁ ନୁହଁ। ଇଏ ହେଲା ଗୋଟିଏ କଥା। ତାପରେ ଦ୍ୱିତୀୟ କଥାଟା ହେଲା, ଏ ଯେଉଁ ରାଜ୍ୟମାନଙ୍କୁ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ଯେଉଁ ଅର୍ଥ ହସ୍ତାନ୍ତର କରାଯାଉଛି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ଠାରୁ ଆଉ କିଛି ସମୟ ଚାହିଁବି। ଆମେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଏବେ ଆସୁଛି, ତାକୁ ଶୁଣିନେବା, ଆପଣଙ୍କ ପାଖକୁ ଫେରିବି ମୁଁ।
ମୋଦି ସରକାରଙ୍କର କଣ୍ଟିନ୍ୟୁଟି କ'ଣ ହେବ, ଏ ବଜେଟ୍ ସେଇ ଦୃଷ୍ଟିରୁ ଏକ ଯୁଗାନ୍ତକାରୀ ବଜେଟ୍, ଗୋଟିଏ ପାଥ୍ ବ୍ରେକିଂ ବଜେଟ୍। ଭାରତ ଯେତେବେଳେ ଡେଭଲପଡ କଣ୍ଟ୍ରି ଆଡ଼କୁ ଯାଉଛି, ସେ ସମୟରେ ଇଏ ବଜେଟ୍ ଗୋଟେ ବହୁତ ବଡ଼ ଲଞ୍ଚିଂ ପ୍ୟାଡ୍ ବନିବା ପାଇଁ ଯାଉଛି। ୟାର ପ୍ରାରମ୍ଭିକ ଅବସ୍ଥାରେ ଏତିକି କଥା ମୁଁ ଅନୁଭବ କରିପାରିଛି। ଆଜି ଏତିକି ଏ ସମୟ ପର୍ଯ୍ୟନ୍ତ ମୁଁ ଏତିକି କଥା ଆପଣଙ୍କ ଆଗରେ ଉଲ୍ଲେଖ କଲି। ଚଲୋ।
ଓକେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ଫେରିବା ଗଣେଶ୍ୱର ବାବୁଙ୍କ ପାଖକୁ ଫେରିବା। ସାର୍ କୁହନ୍ତୁ।
ହଁ, କଥାଟି ହେଲା ଯେ ରାଜ୍ୟମାନଙ୍କ ପ୍ରତି କେନ୍ଦ୍ରର ଆଭିମୁଖ୍ୟଟି କ'ଣ? ଆପଣଙ୍କର ଅର୍ଥ କମିଶନ, ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ କଲେ ଯେ ସମୁଦାୟ ଆପଣ ଏ ଯେଉଁ କେନ୍ଦ୍ରୀୟ ଟ୍ରାନ୍ସଫରର ପରିମାଣ ହେବ କେତେ ନା 42%। କେନ୍ଦ୍ର ସରକାର ଯେତିକି ମାନେ ଆୟ କରୁଛନ୍ତି ତାର 42% ରାଜ୍ୟମାନଙ୍କୁ ଦେବେ। କିନ୍ତୁ ତାପରେ ପଞ୍ଚଦଶ ଅର୍ଥ କମିଶନ ତାକୁ ଏକ ଭାଗ କମେଇକି 41% କଲେ, ଗୋଟିଏ ଭାଗ ଜାମ୍ମୁ କାଶ୍ମୀର ପାଇଁ ରଖିଲେ। ଆଚ୍ଛା, ବର୍ତ୍ତମାନ ବାସ୍ତବତା କ'ଣ 41% ଆସୁଛି? ଆସୁଛି 30%ରୁ ଅଧିକ ନୁହେଁ। ଇଏ କାହା ଅମଳରେ? ଇଏ ହେଉଛି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କ ଅମଳରେ। କେତେ ଆସୁଛି ଓଡ଼ିଶାକୁ? କୁହାଯାଇଛି କେତେ? ଅର୍ଥ କମିଶନଙ୍କ ସୁପାରିଶ 41%। ଆସୁଛି କେତେ? ହାରାହାରି 30%। ବଢ଼ିଲା ନା କମିଲା? ଏ ଅମୃତ କାଳର ଇଏ କ'ଣ ଲକ୍ଷଣ? ଇଏ ଅନ୍ୟାୟ କାଳର ଇଏ ହେଉଛି ନମୁନା। ତାପରେ ଆପଣ ଆଉ ଗୋଟିଏ କଥା, ରେଳବାଇ କ୍ଷେତ୍ରରେ ମୁଁ ସ୍ୱୀକାର କରିବି, ହଁ, NDA ସରକାର ଅମଳରେ UPA ସରକାର ତୁଳନାରେ ଅଧିକ ଟଙ୍କା ରେଳ ବିକାଶ ପାଇଁ ଆସୁଛି, ହଁ, ତେଣୁ NDA ସରକାରଙ୍କୁ ଧନ୍ୟବାଦ। କିନ୍ତୁ ଯୋଡ଼ିଏ କଥାର ଉତ୍ତର ମଧ୍ୟ ମୁଁ ଆଶା କରିବି। ଏକ, ଯେତିକି ଟଙ୍କା ଆପଣ ବାର୍ଷିକ ଦେଉଛନ୍ତି ସେତିକି ଟଙ୍କା ଆପଣ ବିନିଯୋଗ କରୁଛନ୍ତି କି ବର୍ଷ ଶେଷ ସୁଦ୍ଧା? କରୁନାହାନ୍ତି। ତେଣୁ ଆପଣ ଯଦି ଟଙ୍କା ବିନିଯୋଗ ନ କରିବେ, ଟଙ୍କା ଦେବାର ବା ବ୍ୟୟବରାଦ କରିବାର ଅର୍ଥ କ'ଣ? ପ୍ରଥମ। ଦ୍ୱିତୀୟ ହେଲା, ଓଡ଼ିଶାରୁ ଆପଣ କେତେ ରାଜସ୍ୱ ପାଉଛନ୍ତି? ପ୍ରାୟ 20,000 କୋଟି ଟଙ୍କା ହାରାହାରି। ସେ କ୍ଷେତ୍ରରେ ଯଦି ଆପଣ 10,000 କୋଟି ସର୍ବୋଚ୍ଚ ଦେଇଛନ୍ତି ବୋଲିକିରି କହନ୍ତି, ତାହେଲେ ଆପଣ କ'ଣ ବେଶୀ ଦେଲେ ବୋଲି କହିଲେ ଯଥାର୍ଥ ହେବ? ତାକୁ ମଧ୍ୟ ବିଚାର କରିବେ, ଏ କ୍ଷେତ୍ରରେ ମଧ୍ୟ ପ୍ରତିକ୍ରିୟା ଦେବେ। ଇଏ ହେଉଛି ପ୍ରଶ୍ନ ଆଜି। ତେଣୁ ଇଏ ହେଲା ଆପଣଙ୍କର ବର୍ତ୍ତମାନ ରାଜ୍ୟମାନଙ୍କ ପ୍ରତି, India is a union of states, ରାଜ୍ୟମାନଙ୍କର ଇଏ ହେଉଛି ସମଷ୍ଟି, କିନ୍ତୁ ରାଜ୍ୟମାନଙ୍କ ପ୍ରତି ଇଏ ହେଉଛି ଅଣଦେଖା। ଆଉ ଏବଂ ଇଏ ବର୍ତ୍ତମାନ ଯେଉଁ ବଜେଟରେ ଭାଷଣରେ 58 ମିନିଟର ଭାଷଣରେ ଅର୍ଥମନ୍ତ୍ରୀ ଗୋଟିଏ କଥା ପ୍ରମାଣ କରିଛନ୍ତି ଯେ she not an economist but she is a politician. ତେଣୁକରି ସିଏ ନିର୍ବାଚନ ପୂର୍ବରୁ ଗୋଟେ ନିର୍ବାଚନୀ ଦସ୍ତାବିଜ ଇସ୍ତାହାର ପ୍ରକାଶ କରିଛନ୍ତି। ଗତ ବର୍ଷ ଯେଉଁଥିପାଇଁ ବାହାଦୁର ନେଉଥିଲେ ଯେ ଆମେ ଏ ଯେଉଁ କ୍ୟାପେକ୍ସ ଏକ୍ସପେଣ୍ଡିଚର ଅର୍ଥାତ୍ ଭିତ୍ତିଭୂମି ସଂରଚନା ବ୍ୟୟବରାଦ 37% ବଢ଼େଇଛୁ। ଗତ ଥର ମୋର ମନେ ଅଛି, ମୁଁ ମଧ୍ୟ ବାହା ବାହା ଦେଇଥିଲି, କିନ୍ତୁ ମୁଁ ଦୁଃଖିତ ଆଜି କମି ନାହିଁ, କିନ୍ତୁ ତା 37% ତୁଳନାରେ 11%କୁ ଖସି ଆସିଛି। ଯଦି ଆପଣ ଭିତ୍ତିଭୂମି ସଂରଚନା ପାଇଁ ଏତେ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଗତ ବର୍ଷ ତା ପୂର୍ବ ବର୍ଷ ତୁଳନାରେ 22 ତୁଳନାରେ 37% ବୃଦ୍ଧି କରିଥିଲା ବେଳେ ଏ ବର୍ଷ 23 ତୁଳନାରେ 11% ଖସିଗଲେ କାହିଁକି? Where lies your priority? ତାପରେ ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ଗୋଟେ।
ନିହାତି ଭାବରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ତୁମ୍ବନାଥ ବାବୁ ମଧ୍ୟ କହୁଥିଲେ ଆଉ ପ୍ରକାଶ ରଥ ମଧ୍ୟ କହୁଥିଲେ ଯେ ଇଏ କେନ୍ଦ୍ର ରାଜ୍ୟକୁ ଟାର୍ଗେଟ କରିବା, ରାଜ୍ୟ କେନ୍ଦ୍ରକୁ ଟାର୍ଗେଟ କରିବା, ନିର୍ବାଚନୀ ବଜେଟକୁ ନେଇ ଇଏ ଆଲୋଚନା ଆର ହୁଏତ କୌଣସି ଅନ୍ତ ନାହିଁ, କିନ୍ତୁ ହଁ, ଯେହେତୁ ଆଗକୁ ନିର୍ବାଚନ ରହିଛି, ଇଏ ବଜେଟ କେତେ ପ୍ରଭାବ ପକାଇବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।